ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୋମବାର, ତ ଫାଇନାଲି ସପ୍ତାହ ପୁରା ଷ୍ଟାର୍ଟ ହେଇଯାଇଛି ସମସ୍ତଙ୍କର କାମ ସହିତ। ପଛପଟେ ଆବାଜ ଦେଖିପାରୁଛନ୍ତି କି କୋଉ ପ୍ରକାର କାମ ଚାଲିଛି ଏ ବିଲ୍ଡିଂରେ। ମାନେ ଅଧା ଟାଇମ୍ ମୋର ଏଇ ନଏଜ୍ ଶୁଣି ଶୁଣି ହିଁ ପଳଉଛି ମତେ ଯାହା ଲାଗୁଛି। ସମସ୍ତଙ୍କର ଇଣ୍ଟେରିୟର କାମ ଚାଲିଛି। ଆମର ଫ୍ଲୋରରେ ଜଣଙ୍କର ସରିଲା, ପୁଣି ଆଉଥରେ ଜଣଙ୍କର ଷ୍ଟାର୍ଟ କରିଦେଇଛନ୍ତି। ମାନେ ସେ ତଳ ହଉ କି ଉପର ହଉ, ଟିକେ ଦି ତିନିଟା ଫ୍ଲୋର ଏପଟ ସେପଟ ହେଲେ ବି ସାଉଣ୍ଡ ଆସୁଛି। 12:30 ହେଲାଣି ଆଉ ରୋଷେଇବାସ ମୋର ଟିକେ ଅଧା ଅଧି ଚାଲିଛି। ଭାତ ଅଲରେଡି ହେଇସାରିଲାଣି ଆଉ ଛୁଇଁ ଆଳୁର ଭଜା ବସେଇବି, ତ ସେଥିପାଇଁ ତାକୁ ବଏଲ କରିବା ପାଇଁ ରଖିଦେଇଛି। ଆଉ ଗୋଟେ ହବ ପନିର ତରକାରୀ। ବାରମ୍ବାର ଆଟେନସନ ମୋର ଏଇ ଛୁଆଟା ପାଇଁ ଯାଉଛି। ମାନେ ଏ ଛୁଆଟାକୁ କଣ କହିବି ମୁଁ, ଏମିତି ଲାଗୁଛି ସେ ଯେମିତି ଥିଲେ ବାହାରକୁ ଆସିଥିଲେ ବୋଧେ ମୋ ପାଖକୁ ଦୌଡ଼ିକି ପଳେଇ ଆସିଥାନ୍ତା, ଏମିତିଆ ହଉଥିବ ସବୁବେଳେ। ଏତେ ଖେଳୁଛି, ଏତେ ଖେଳୁଛି, ତାକୁ ଖାଇବାକୁ ଦିଅ କି ନ ଦିଅ, ତାର ଖେଳଟା କେବେ ହେଲେ କମ ହବନି। ତ ଆପଣ ଯଦି ମୋର ଲାଷ୍ଟ 15 ଦିନ ତଳକୁ ଭିଡ଼ିଓ ଦେଖିଥିବେ, ତ ଜାଣିଥିବେ କି ମୁଁ ସେ ଟାଇମ୍ରେ ଟିକେ ଇରେଗୁଲାର ହେଇଯାଇଥିଲି। 5-6 ଦିନ ହେଲା ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ମୁଁ ଭିଡ଼ିଓ ବିଲକୁଲ ବି ଅପଲୋଡ଼ କରିପାରୁନଥିଲି। ତାହାର ରିଜନ୍ ଥିଲା କି ମୋ ମୁହଁ ଠିକ୍ସେ ନଥିଲା। ମୁହଁରେ ବହୁତ ସାରା ମାନେ ଏମିତିଆ ଜିନିଷ ହେଇଥିଲା କି ମୁଁ ବି ସକ୍ ହେଇଯାଇଥିଲି କି କ'ଣ ହେଲା ମୋ ମୁହଁରେ। ନର୍ମାଲି ମୋ ମୁହଁରେ ପିମ୍ପଲ ଫିମ୍ପଲ ହୁଏନି, ତଥାପି ବି ବହୁତ ସାରା ଛୋଟ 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 ପିମ୍ପଲ୍ସ ଟାଇପ୍ର ହେଇଯାଇଥିଲା ଫୋର୍ ହେଡ୍ ଆଉ ତା ସହିତ ଚିନ୍ ଏରିଆ। ତ ମୁଁ ବି ଭାବିଥିଲି କି ଯିବା ସ୍କିନ୍ ଏକ୍ସପର୍ଟ ପାଖକୁ, ତ ଯିବାକୁ ନିହାତି ଦରକାର, କାହିଁକି ନା ଏମିତିରେ ବି ଯଦି ମୁଁ ନ ଯାଉଛି ତାହେଲେ ମୋ ସ୍କିନ୍ଟା ଆହୁରି ବହୁତ ଖରାପ ହେଇଯିବ। ତ ମୋର ଗୋଟେ ସାଙ୍ଗ ଅଛି ହାଇଦ୍ରାବାଦରେ, ସିଏ ମୋତେ ସଜେଷ୍ଟ କଲା। ତା ସହିତ ଏମିତି ଭିଡ଼ିଓ କଲ୍ରେ କଥା ହଉଥିଲି, ତ ସିଏ ମୋ ମୁହଁ ଦେଖିକି ପୁରା ସକ୍। ତାପରେ ସିଏ ମୋତେ ସଜେଷ୍ଟ କଲା ଗୋଟେ ଆପ୍ ବିଷୟରେ, ଯୋଉଥିରେ କି ଆପଣମାନେ ଘରେ ବସିକି ହିଁ ଡର୍ମାଟୋଲୋଜିଷ୍ଟଙ୍କ ସହିତ କଥା ହେଇପାରିବେ, ସ୍କିନ୍ ଏକ୍ସପର୍ଟଙ୍କ ସହିତ କଥା ହେଇପାରିବେ, ସେମାନେ ଆପଣମାନଙ୍କର ଟ୍ରିଟମେଣ୍ଟ କରେଇବେ ପ୍ରଡକ୍ଟ ପଠେଇକି। ତ ଏଇଟା ମତେ ବହୁତ ଭଲ ଲାଗିଲା, କାହିଁକି ନା ଏମିତି ବି ଡେ ଟୁ ଡେ ଲାଇଫରେ ବହୁତ ବିଜି ଯେହେତୁ ମୁଁ ରହୁଛି, ମିଷ୍ଟର ରହୁଛନ୍ତି, ତ ଆମକୁ କୋଉ ଗୋଟେ ଏକ୍ସପର୍ଟଙ୍କ ପାଖକୁ ଯାଇକି ବାରମ୍ବାର ଯାଇକି ଟ୍ରିଟମେଣ୍ଟ ନେବାଟା ପସିବୁଲ ନଥିଲା। ତ ମୁଁ ଆପ୍ଟାକୁ ଡାଉନଲୋଡ କଲି ଆଉ ଡାଉନଲୋଡ କଲା ମାତ୍ରେ ହିଁ ପ୍ରଥମ କୋଶ୍ଚିନ୍ ଏଇଟା ଥିଲା କି କ'ଣ ଆପଣମାନଙ୍କୁ ପ୍ରୋବ୍ଲେମ ଦରକାର, ମାନେ ସ୍କିନ୍ ପାଇଁ ଦରକାର ନା ହେୟାର ପାଇଁ ଦରକାର ନା ବଡି ପାଇଁ ଦରକାର। ତ ମୋର ଅବଭିୟସଲି ସ୍କିନ୍ ହିଁ ଥିଲା, ତ ସ୍କିନ୍ ଉପରେ ମୁଁ କ୍ଲିକ୍ କଲି। ତାପରେ ସେମାନେ ପଚାରିଲେ କି କୋଉ ଟାଇପର ଆପଣମାନଙ୍କୁ ସ୍କିନ୍ ଦରକାର, ଆଇଦର ଆପଣଙ୍କର ବାହାଘର ଅଛି, ୱେଡିଂ ପାଇଁ ରେଡି ଦରକାର କି ଗୋଟେ ବେଟର ସ୍କିନ୍, ହେଲ୍ଦିୟର ସ୍କିନ୍ ଦରକାର। ତ ମୋର ଦରକାର ଥିଲା କି ଗୋଟେ ହେଲ୍ଦିୟର ସ୍କିନ୍, ବେଟର ସ୍କିନ୍ ଦରକାର। ତ ତାପରେ ସାଙ୍ଗେ ସାଙ୍ଗେ ସେମାନଙ୍କର ଯିଏ ଏକ୍ସପର୍ଟ ଯିଏ ମତେ ମେସେଜ କଲେ। ମେସେଜ ଥ୍ରୋରେ ବହୁତ ସାରା କନଭରସେସନ ହେଲା, ବହୁତ ସାରା ସେମାନେ କୋଶ୍ଚିନ୍ ମତେ ପଚାରିଲେ। କୋଶ୍ଚିନ୍ ପଚାରିଲା ଭିତରେ ଏଇ ସବୁ କୋଶ୍ଚିନ୍ ଥିଲା କି ତମର ପିରିୟଡ ହଉଛି କି ନାହିଁ, ରେଗୁଲାର ହଉଛି କି ନାହିଁ, ତା ସହିତ ଷ୍ଟ୍ରେସ୍ ନଉଛ କି ନାହିଁ, ଡାଇଟ୍ ତମର ଠିକ ଠାକ ହଉଛି କି ନାହିଁ, ସ୍ଲିପିଂ କେତେ ଆୱାର୍ସ ନଉଛ, ସ୍କିନ୍ ଟାଇପ୍ କ'ଣ, ତା ସହିତ ବହୁତ ସାରା ଏମିତି ମାନେ ନର୍ମାଲି ସ୍କିନ୍ ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମ ପଚାରିଲେ, ସ୍କିନ୍ ର ଟାଇପ୍ ପଚାରିଲେ, ସେନ୍ସିଟିଭ ନା କି ଡ୍ରାଏ ନା ଅଏଲି, ଏଇ ସବୁ ପଚାରିଲେ। ମୁଁ ସବୁ କୋଶ୍ଚିନ୍ର ଆନ୍ସର ଦେଲି। ତାପରେ ସେମାନେ ମତେ ଦିଟା ଫଟୋ ମାନେ ମାଗିଲେ। ଦିଟା ଫଟୋରେ ଗୋଟେ ଥିଲା କି ଫ୍ରଣ୍ଟ ସାଇଡ୍ ବିନା ମେକଅପରେ, ଆଉ ଗୋଟେ ସାଇଡ୍, ଆଉ ଗୋଟେ ଥିଲା ସାଇଡ୍, ମାନେ ଆପଣମାନେ ବ୍ୟାକ୍ କ୍ୟାମେରା କରିକି ଫ୍ରଣ୍ଟରୁ ଗୋଟେ ନେବେ ଆଉ ସାଇଡ୍ରୁ ଗୋଟେ ନେବେ। ତ ସେଇ ମାନେ ଫଟୋ ଦେଲା ପରେ ମାନେ ମୁଁ ଏତେ ସକ୍ କି ଏମିତିରେ ବି ତ ଛୋଟ ଛୋଟ ଟିକେ ଦାନା ହେଇଥିଲା, ବାକି ମୋର ସେ ଏଇ ଏରିଆ ଥିଲା ଆଉ ଏଇ ଏରିଆ ଟିକେ ଥିଲା, ଏଇ ଏରିଆ ଆଉ ଏଇ ସବୁଥିରେ କିଛି ବି ନଥିଲା, ବଟ୍ ଏଇଥିରେ ଏତେ ସାରା ଡାର୍କ ସ୍ପଟ ଯୋଉଥିରେ କି ଆପଣମାନଙ୍କୁ ମୁଁ ଭିଜିବଲ ହଉନି। କହିବାକୁ ଗଲେ ମତେ ବି ସେଇ ସବୁ ଦାଗ ଫାଗ କିଛି ବି ଭିଜିବଲ ହଉନଥିଲା। ଡାର୍କ ସର୍କଲ ମୋର ବାହାରିଲା, ପିଗମେଣ୍ଟେସନ ବାହାରିଲା, ତ ବହୁତ ସାରା ଏଇଠି ମୁଁ ସାଇଡରେ ଆପଣମାନଙ୍କୁ ଦେଖେଇଦେବି, ବହୁତ ସାରା ଜିନିଷ ବାହାରିଲା। ସେଇ ଜିନିଷକୁ ଦେଖିକି ମୁଁ ପୁରା ସକିନ। ଆଉ ମତେ ଏଇଥିରେ ବି ଇଣ୍ଟରେଷ୍ଟ ଲାଗିଲା କି ଏତେ ସାରା ଯଦି ସେମାନେ ମାର୍କ କରିକି ଦେଇପାରୁଛନ୍ତି, ଅବଭିୟସଲି ସେମାନେ ପ୍ରଡକ୍ଟ ବି ଭଲ ଦେବେ। ତାପରେ ସେମାନେ ଗୋଟେ 2 ମିନିଟ୍ ନେଲେ ମୋଠୁ, ତାପରେ ଗୋଟେ କିଟ୍ ବନେଇକି ଦେଲେ। କିଟ୍ ବନେଇଲା ପରେ ତାର ପ୍ରାଇସ୍ I think 1400 something କି 1500 ପାଖାପାଖି ଥିଲା। ସେତିକ ଦେଇକି ମୁଁ ପେ କରିକି ପ୍ରଡକ୍ଟଟାକୁ ମଗେଇଲି। ପ୍ରଡକ୍ଟଟା ମଗେଇ ସାରିଲା ପରେ ୱିଦିନ୍ 3 ଟୁ 4 ଡେଜ୍ ଭିତରେ ମୋର ଡେଲିଭରି ହେଇଯାଇଥିଲା। ତାପରେ ମୁଁ ସେଇଟାକୁ କଣ୍ଟିନ୍ୟୁ ଲଗେଇବା ଆରମ୍ଭ କଲି। ତ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଦଉଛି। ଏଇଟା ଦେଖନ୍ତୁ, କ୍ୟୁର ସ୍କିନ୍ର ଏଇଟା ହଉଛି ପ୍ୟାକେଜିଂ, ଯୋଉଥିରେ କି ମତେ ଆସିଥିଲା, ଏମିତି ହିଁ ବକ୍ସରେ ଆସିଥିଲା। ଏଇଥିରେ ମତେ ରିସିଭ୍ ହେଇଛି ଚାରିଟା ପ୍ରଡକ୍ଟ। ଆଉ ଚାରିଟା ପ୍ରଡକ୍ଟରୁ ପ୍ରଥମ ପ୍ରଡକ୍ଟ ହେଉଛି ଫେସ୍ ୱାଶ୍, ଯୋଉଥିରେ କି ଆମେ ଡେ ଟୁ ଡେ ଲାଇଫରେ ନିହାତି ୟୁଜ୍ କରିବା ଦରକାର। ତ ଏଇଟା ବହୁତ ଜେଣ୍ଟେଲ। ତା ସହିତ ତାପରେ ମିଳିଛି ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନରେ ଆଡ୍ କରିବା ପାଇଁ। ଏଇଟା ହେଉଛି ଗୋଟେ SPF ସନସ୍କ୍ରିନ୍ଟା, SPF 50 ସହିତ ଏଇଟା ଆସୁଛି। ତା ସହିତ ଗୋଟେ ସ୍କିନ୍ କରେକ୍ଟର ମିଳିଛି, ଯୋଉଥିରେ କି ରେଡ୍ୟୁସ୍ ଆପଣମାନଙ୍କର ଡାର୍କ ସ୍ପଟ୍ ଆଉ ଇଭେନ୍ ସ୍କିନ୍ ଟୋନ୍ ପାଇଁ ଏଇଟା ବହୁତ ହେଲ୍ପ କରିବ। ଏଇଟା ବି କ୍ୟୁଟ୍ ସ୍କିନ୍ ତରଫରୁ। ଆଉ ଗୋଟେ ମିଳିଛି ମତେ ଗୋଟେ ଜେଲ୍, ଯୋଉଥିରେ କି ରାତିରେ ଲଗେଇବା ପାଇଁ ସେମାନେ କହିଛନ୍ତି। ଏଇଟା ହଉଛି ଗାଇକୋନେମ୍ ଗୋଟେ ଜେଲ୍ ମିଳିଛି। ତ ଏମିତିଆ ତ ଏଇ ଦିଟା ପ୍ରଡକ୍ଟକୁ କେମିତି କ'ଣ ମୁଁ ୟୁଜ୍ କରିବି? ଏଇ ଦିଟା ସନସ୍କ୍ରିନ୍ ଆଉ ଫେସ୍ ୱାଶକୁ ମୁଁ ରେଗୁଲାର ୟୁଜ୍ କରିବି, ବଟ୍ ଏଇ ଦିଟାକୁ ମାନେ ବାର ହିସାବରେ ସେମାନେ ମେନସନ କରିଛନ୍ତି ମତେ। ଆପଣମାନେ ବି ଯଦି ଚାହୁଁଛନ୍ତି କରିପାରିବେ, ଆଉ ସେଇଥିରେ ମେନସନ ଆପଣମାନଙ୍କୁ ହେଇଯିବ କି କେବେ କ'ଣ ଆପଣମାନେ ୟୁଜ୍ କରୁଛନ୍ତି। ତ ଏଇ ଜିନିଷଟା ମତେ ଭଲ ଲାଗିଲା, ମୁଁ ଆରାମସେ ଲଗେଇବା ଆରମ୍ଭ କଲି ଆଉ ରିଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି, ଦେଖିପାରୁଛନ୍ତି। ମୋର ସ୍କିନ୍ରେ ଏବେ ବି କିଛି ନାହିଁ, ପିଗମେଣ୍ଟେସନ ଟିକେ ଟିକେ କମିଛି, ଯୋଉ ଡାର୍କ ସର୍କଲ ବି ଟିକେ ଧୀରେ ଧୀରେ କମି କମି ଆସୁଛି। ତ ଆଉ ଟିକେ ତ ଟାଇମ୍ ଲାଗିବ। କ୍ୟୁଟ୍ ସ୍କିନ୍ ଆପ୍ ବିଷୟରେ ମୁଁ ଏତିକି କହିବି, ଏଇଟା ହେଉଛି ଗୋଟେ 100% ଟ୍ରଷ୍ଟ ୱର୍ଦି ଆପ୍, ଯୋଉଥିରେ କି ଆପଣମାନଙ୍କର ସ୍କିନ୍ ଅନୁସାରେ ହିଁ ଆପଣମାନଙ୍କୁ ପ୍ରଡକ୍ଟ ସେମାନେ ପ୍ରୋଭାଇଡ କରିବେ। ଆପଣମାନଙ୍କର ପ୍ରୋବ୍ଲେମ ସବୁ ଦୂର ହବ। ମାର୍କେଟରୁ ଏମିତି ବହୁତ ସାରା ତ ଜିନିଷ ଆପଣମାନେ ୟୁଜ୍ କରୁଥିବେ, ବଟ୍ ସ୍କିନ୍ ହିସାବରେ ଆପଣମାନଙ୍କର ସୁଟ୍ ହଉଛି କି ନାହିଁ ତାହା ତ ଜାଣିନଥିବେ। ଏଇ ଆପ୍ରେ ଆପଣମାନଙ୍କୁ ସେଇଟା ନଜର ଆସିଯିବ କି ଆପଣମାନଙ୍କର ସ୍କିନ୍ରେ ପ୍ରୋବ୍ଲେମ କ'ଣ ଅଛି ଆଉ ଆପଣମାନଙ୍କୁ କ'ଣ ପ୍ରଡକ୍ଟ ୟୁଜ୍ କରିବା ଦରକାର କି ନାହିଁ, କି ଆପଣମାନଙ୍କୁ ସେଇ ଏମିତି ହିଁ ପ୍ରଡକ୍ଟ ମିଳିବ। କାହିଁକି ନା ସ୍କିନ୍ ଟାଇପ୍ ବି ଅଲଗା ରହୁଛି, ସ୍କିନ୍ର ପ୍ରୋବ୍ଲେମ ବି ଅଲଗା ରହୁଛି, ତ ଅଲଗା ଅଲଗା ପ୍ରଡକ୍ଟ ସେମାନେ ଆପଣଙ୍କର ସ୍କିନ୍ ଅନୁସାରେ ଦେବେ। ଆପକୁ ଯଦି ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ତା ସହିତ ମଧୁ 100 ଯଦି କୁପନ କୋଡ୍ ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ 100 ରୁପିସ୍ର ଅଫ୍ ମିଳିଯିବ। ଏତିକି ବି ନାହିଁ, ଆପଣମାନେ ଯଦି ବାହାରେ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇମରେ ପେମେଣ୍ଟ କରିବାକୁ ପଡ଼ିବ, କନସଲଟେସନ ଫିସ୍ ଭରିବାକୁ ପଡ଼ିବ। ଏଇଥିରେ କନସଲଟେସନ ଫିସ୍ ହେଉଛି ପୁରା ଜିରୋ। ତା ସହିତ ସେମାନେ ଆପଣମାନଙ୍କୁ ଫଲୋ ବି କରିବେ। ଯେମିତିକି ମତେ ଏବେ ପ୍ରଡକ୍ଟ ଦେଇ ଦେଇଛନ୍ତି, ତ ମତେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ସେମାନେ ଗୋଟେ କନସଲଟେସନ ରଖିଛନ୍ତି ପୁଣି ଆଉଥରେ ମୋର ଜାଣିବା ପାଇଁ କି ମୋ ପ୍ରୋବ୍ଲେମ ସେଇଟା ସଲ୍ଭ ହେଲା କି ନାହିଁ, ସ୍କିନ୍ କେତେ ଆଗକୁ ବେଟର କରିଛି। ତ ଏଇସବୁ ଯଦି ନାହିଁ, ସେମାନେ ଆଉଥରେ ପୁଣି ଆପଣମାନଙ୍କୁ ଟ୍ରିଟମେଣ୍ଟ ଆପଣଙ୍କର ସ୍କିନ୍ ଦେଖିକି ଦେବେ। ତ ଏଇଟା ଗୋଟେ ବହୁତ ବଢିଆ ଜିନିଷ ମତେ ଲାଗିଲା। ମୁଁ ଯଦି ଲାଭ ପାଇପାରୁଛି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି କି ଏପଟ ସେପଟେ ପ୍ରଡକ୍ଟ ଖର୍ଚ୍ଚ କରିବା ଅପେକ୍ଷା ଆପଣମାନେ କ୍ୟୁର୍ ସ୍କିନ୍ର ଆପ୍କୁ ଡାଉନଲୋଡ୍ କରିକି ଥରେ ଆପଣଙ୍କର ସ୍କିନ୍ ଟାଇପକୁ ଦେଖନ୍ତୁ ଆଉ ସେଇ ପ୍ରଡକ୍ଟକୁ ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ।
ତ ଲଞ୍ଚଟା ଆଜି ବହୁତ ସର୍ଟକଟ୍ ବଟ୍ ବହୁତ ୟୁନିକ୍, କାହିଁକି ନା ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମ ଘରକୁ ଯେଉଁ ଗେଷ୍ଟ ଆସିଥିଲେ ସେମାନଙ୍କ ପାଇଁ ଖାଇବା ଅଣା ହେଇଥିଲା। ଆଉ ସେଇଥିରୁ ନା ପନିର ଆଉ ମସରୁମ୍ ଯେଉଁଟା ଅଣା ହେଇଥିଲା, ଗ୍ରେଭି ତାର ସେମ୍ ଥିଲା ଆଉ ବହୁତ ସାରା ଗ୍ରେଭି। ଆପଣମାନେ ଏଇ ଯେଉଁ ଗ୍ରେଭିଟା ଦେଖୁଛନ୍ତି, ଏଇଟା ବଞ୍ଚି ଯାଇଥିଲା। ତ ମୋ ପାଖରେ ଅଲରେଡ଼ି ପନିର ଥିଲା, ତ ମୁଁ ଭାବିଲି କି ଗ୍ରେଭିଟା କାହିଁକି ୱେଷ୍ଟ କରିବା, ଆଉ ତାକୁ ପୁଣି ଆଉଥରେ ଟିକେ ଜଷ୍ଟ ଗୋଟେ ମାନେ ଛୁଙ୍କ ଦେଇକି ଗ୍ରେଭିଟା ପ୍ରିପାରେସନ୍ କରିଦେବା। ସେଥିରେ ମୁଁ ପନିର ଆଡ଼୍ କରିଦେବି, ତ ପନିର ଗ୍ରେଭି ମୋର ହେଇଯିବ। ତ ଏଇଟା ମୋର ଗୋଟେ ମାନେ ସର୍ଟକଟିଆ ଆପଣମାନେ କହିପାରନ୍ତି ଗୋଟେ ରୋଷେଇ। ତ ଏଥିରେ ମୁଁ ଏବେ ପନିର ଗୁଡ଼ାକୁ କାଟିକି ରଖିଦେବି। ଏଇଠି ଦେଖନ୍ତୁ, ମୋ ପାଖରେ ପାଖାପାଖି 200 ଗ୍ରାମ ଖଣ୍ଡେ ଅମୁଲର ପନିର ଯେଉଁ ଥାଏ ନା, ସେଇଟା ମୋତେ ବହୁତ ସଫ୍ଟ ଲାଗେ, ବହୁତ ଭଲ ଲାଗେ। ଆଉ ମୁଁ କେବେ ବି ପନିରକୁ ଭାଜିକି ମୋତେ ଖାଇବା ପାଇଁ ପସନ୍ଦ ଲାଗେନି, ତ ମୁଁ ଏମିତି ହିଁ କଞ୍ଚା ପନିର ହିଁ ଡାଇରେକ୍ଟଲି ଧୋଇକି ପକେଇ ଦିଏ। ଆଉ ଏଇଠି ସାଇଡ଼୍ରେ ଛୁଇଁ ଆଳୁର ଯେଉଁ ସିଝେଇକି ରଖିଥିଲି, ସେଇଟା ବି ରେଡ଼ି ହେଇଯାଇଥିଲା। ତ ସେଇଥିରେ ତେଲ ଆଉ ଟିକେ ଜଷ୍ଟ ଗରମ ମସଲା ଆଉ କାଶ୍ମୀର ରେଡ଼୍ ଚିଲି, ବାସ୍ ଏତିକି ପକେଇକି ଭଲସେ ତାକୁ ଏବେ ଭାଜି ଦେଉଛି। ଏଇ ଯେଉଁ ଛୋଟିଆ କଡ଼େଇଟା ନା ଏତେ ଭଲ ଲାଗେ, ବଟ୍ ସେଇଥିରେ ନା ଆପଣ ଯଦି କିଛି ଛଣାଛଣି କରିବେ, ଲୁହା କଡ଼େଇଟା ଯେହେତୁ ପୁରା ବ୍ଲାକ୍ ହେଇଯାଏ ତେଲ ପାଇଁ, ଆଉ ତାକୁ ପୁଣି ଆଉଥରେ ସଫା କରିବା ଟିକେ ଡିଫିକଲ୍ଟ, କାହିଁକିନା ଲେମ୍ବୁ ଆଉ ଲୁଣ ଯଦି ରବ୍ କରନ୍ତି ତାହେଲେ ଯାଇକି ସେ ମାନେ ଲୁହା କଡ଼େଇରେ ଚମକ ଆସେ। ବାକି ଏବେ ବ୍ଲାକ୍ ହିଁ ହେଇସାରିଲାଣି, ଆଉ ଧୋଇଲେ ଯାଉନି। ତ ମୁଁ ନନଷ୍ଟିକ୍ କଡ଼େଇ ଟାଇପ୍ର ମୋତେ ଲାଗୁଛି ସେଇଟା। ଲୁହା କଡ଼େଇ ତ ଦେହ ପାଇଁ ଭଲ। ତ ମୁଁ ଏଇ ଛୋଟ କଡ଼େଇଟା ବିଷୟରେ ଆପଣମାନେ ପଚାରୁଥିଲେ, ତ ମୁଁ ଆପଣମାନଙ୍କୁ କହିଦେଲି। ତ ଏଇଠି ଦେଖନ୍ତୁ, ଆମର ପନିର ତରକାରୀ ବି ରେଡ଼ି ପୁରା ସର୍ଟକଟ୍ ୱେରେ, ଆଉ ଏଇଠି ସାଇଡ଼୍ରେ ଛୁଇଁ ଆଳୁର ଭଜା ବି ରେଡ଼ି ହେଇଗଲା।
ସ୍କୁଲରୁ ଆସିଲା ପରେ ଆଞ୍ଜେଲକୁ ମୁଁ କେମିତି ପ୍ୟାମ୍ପର କରୁଛି ଦେଖନ୍ତୁ। ଉଠିଲୁ, ଉଠିଲୁ।
ମୁଁ ଡ୍ରଇଂ ବନେଇବି।
ତତେ କେମିତି ପ୍ୟାମ୍ପର କରନ୍ତି? ସେ ଆସିଲା ମତେ ହୁ କୁନା କଲା ହେଲା, ମୁଁ ତାପରେ ତାକୁ ଏମିତି ପ୍ୟାମ୍ପର କରୁଛି। ସୁନ୍ଦର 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 ଗୁଲୁଟା ସୁନ୍ଦର ସୁନ୍ଦର। ଏଇଟା ହଉଛି ଆଞ୍ଜେଲର ପ୍ୟାମ୍ପରିଂ। ସେତିକି କଲେ ତା ମନ ଖୁସି, ନହେଲେ ମୁଣ୍ଡଟା ଖରାପ କରିଦବ।
ମୁଁ ଡ୍ରଇଂ ବନେଇବି।
ତୁ ଟିଫିନ ଖାଇଛୁ ନା ନାଇଁ ମତେ କହ ତ ଆଗ। ଦେଖି, ସକାଳୁ ଉଠିକି ଆଜି ପୁରୀ ଦେଇଛି ତାକୁ।
ମୁଁ ଡ୍ରଇଂ ଦେଖିବି। ଏଇଠି।
Wow! Rain and frog. Wow! କିଏ କାଟିଲା?
ଏଇଟା ମୁଁ କାଟିନି।
ଏଇଟା ମ୍ୟାମ୍ ଦଦିଲା, ଏଇଟା ମୁଁ ଦଦିଲି।
ହଁ, ନାଇସ୍, ବଢ଼ିଆ ହେଇଛି। ଫ୍ଲେମ୍ ଅନ୍ ହେଇନି, ମକା ପୋଡ଼ା ହେଇଗଲା।
ହଲା ହଲା।
ସରିଗଲା, ଗୋଟେ ପଡ଼ିବ କି?
ଚାଡ଼ି ଚାଡ଼ି ଚିନି ପକେଇଲେ ମୁଣ୍ଡ ବଥିଲାଣି।
ଚା କଲ, ଚିନି ପକେଇବି ମୁଁ? କାଇଁ?
ମୁଣ୍ଡ ବଥଉଛି ଶଳା, ବସି ବସିକିରି ଗୋଟେ ଥରରେ।
MEN ଲେଖ, M M M E N। ସବୁ କାମ ଏବେ ସାରିକି ଆସିଲି। ଟାଇମ୍ ହେଲାଣି 11:30। ଆଜି ବହୁତ ଲେଟ୍ ହେଲାଣି। ଆକ୍ଚୁଆଲି ଆମେ ମାନେ ଖାଇ ପିଇ ସାରିଲା ପରେ ମିଷ୍ଟର, ମୁଁ ଆଉ ଆଞ୍ଜେଲ ବସିକି ଦେଖୁଥିଲୁ ଆମର ଛୋଟ ବେଳର ଫଟୋ, ମାନେ ଆମ ଛୋଟ ବେଳ ନାହିଁ, ଆଞ୍ଜେଲର ଛୋଟ ବେଳର ଫଟୋ। ଆଉ ତା ସହିତ ବହୁତ ସାରା ଏମିତି ମେମୋରି ସବୁ ଜିନିଷ ଥିଲା, ଆମର ବାହାଘର ଫଟୋ, ଏସବୁ ଦେଖୁଥିଲୁ। ଟାଇଟେଲରୁ ଆପଣମାନେ ଜାଣିଥିବେ କି ବାବାଙ୍କର ରିଟାୟାରମେଣ୍ଟ ଡେ। ଆକ୍ଚୁଆଲି ବାବା ରିଟାୟାର୍ଡ କରିସାରିଲେଣି, ମାନେ ପାଖାପାଖି ହେଇଯିବ 5-6 ଦିନ ହବ। ତ ମୋ ପାଖରେ କିଛି ବି ଫଟୋ ଆଉ ଭିଡ଼ିଓ କ୍ଲିପ୍ ମୋତେ ଦରକାର ଥିଲା, ମୁଁ ଦେଖିନଥିଲି। ତ ସେଥିପାଇଁ ଆପଣମାନଙ୍କ ସହିତ ଯଦି ସେୟାର କରିବି ତ ସେଇ କ୍ଲିପ୍ ଗୁଡ଼ା ଦରକାର, ତ ସେଥିପାଇଁ ଟିକେ ଲେଟ୍ରେ ସେୟାର କରୁଛି। ବଟ୍ ଫଟୋ ଦେଖିକି ମୁଁ ଏଇଠି ସାଇଡ଼୍ରେ ଲଗେଇଦେବି ଗୋଟେ ଗୋଟେ, ଆପଣମାନେ ଦେଖିବେ। ଫଟୋ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି? ଯେଉଁମାନେ ଜାଣିନାହାନ୍ତି, ମୋ ବାବା ଜଣେ ପ୍ରଫେସନରେ ଗଭର୍ଣ୍ଣମେଣ୍ଟ ଟିଚର ଥିଲେ। ସେ ହେଡ୍ ଟିଚର ଥିଲେ ତାଙ୍କ ସ୍କୁଲର। ଆଉ ଆମ ଗାଁ ପାଖରେ ହିଁ, ସେଇଠି ହିଁ ମୁଁ ମୋର ଫିଫ୍ଥ ଷ୍ଟାଣ୍ଡାର୍ଡ ଯାଏଁ ବାବାଙ୍କ ସ୍କୁଲରେ ପଢ଼ିଛି। ତାପରେ ସିକ୍ସ କ୍ଲାସ୍ ମୋର ଗାଁ ସ୍କୁଲ ଥିଲା। ତାପରେ ମୁଁ ପଳେଇଲି ରାଉରକେଲା। ତ ମୋର ଜର୍ଣ୍ଣିଟା ଏମିତି ରହିଲା। ତ ବାବାଙ୍କର ମାନେ ଆମେ ଯେବେଠୁ ପାଠ ପଢ଼ିବା ଷ୍ଟାର୍ଟ କଲୁଣି, ଆମର ଆଇଡଲ ଗୁରୁ ହେଉଛନ୍ତି ବାବା। ବାବା ହିଁ ସବୁ ପଢ଼ାପଢ଼ି ସବୁ କରିବେ। ମମି ଖାଲି ହିନ୍ଦୀ ସବଜେକ୍ଟଟା ପଢ଼ାନ୍ତି, କାହିଁକିନା ମମିଙ୍କର ବହୁତ ଭଲ ହେଉଥାଏ ହିନ୍ଦୀ ଆଉ ଡ୍ରଇଂ ବଗେରା, ଯାହା ପ୍ରୋଜେକ୍ଟ ୱାର୍କ ହବ ମମି କରନ୍ତି। ବାକି ବାବା ଇଂଲିଶ, ମ୍ୟାଥ୍, ସାଇନ୍ସ ଏଇ ସବୁ ବାବା ପଢ଼ଉଥିଲେ। ଆଜି ସେ ଯୋଉ ବହୁତ ଛୁଆଙ୍କୁ ସେ ପଢ଼େଇକିରି ସବୁ ବାହାର କରିଛନ୍ତି, ବଡ଼ ବଡ଼ ହେଇଛନ୍ତି। ତ ସିଏ ନିଜେ ରିଟାୟାର୍ଡ କରିଯାଉଥିଲେ, ତ ପୁରା ଗାଁ ମାନେ ଏତେ ଖୁସି ଲାଗିଲା ସେ ଫଟୋ ଆଉ ଭିଡ଼ିଓ ଦେଖିକି। ସତରେ ମତେ ଆଜି ଏତେ ପ୍ରାଉଡ ଫିଲ୍ ହଉଛି କି ମୁଁ ତାଙ୍କ ଝିଅ। ଫେରୱେଲ ଆମର ମାନେ ଆମର ସେ ଗାଁ ପାଖାପାଖିରେ କାହାକୁ ବି ଦିଆହେଇନଥିଲା। 3 ଦିନ ବାବାଙ୍କୁ ଫେରୱେଲ ଦିଆ ହେଇଥିଲା। ଫାର୍ଷ୍ଟ ଦିନ ଥିଲା ତାଙ୍କର ଅଫିସ ଥ୍ରୋରେ, ମାନେ ଦିଗପହଣ୍ଡି ଯେଉଁମାନେ ଜାଣିଥିବେ, ସେ ପାଖାପାଖି ସେ ସେଇଠି ତାଙ୍କ ଅଫିସ ଅଛି, ଅଫିସରେ ମିଳିଥିଲା। ସବୁ ସାର୍ ମାନେ ଏମିତି କ'ଣ ତାଙ୍କ ମିଟିଂ କରିକି ସେମାନଙ୍କର ଫେରୱେଲ ହେଇଥିଲା। ସେକେଣ୍ଡ ଥରରେ ସ୍କୁଲରେ ଖାଲି ଦିଆ ହେଇଥିଲା। ତାପରେ ଥାର୍ଡ ଥରରେ ପୁରା ଗାଁ, ଆଉ ଗାଁ ଯେ ଗାଁ, ମାନେ ଏମିତିଆ ଲୋକ ପୁରା ତାଳ କୀର୍ତ୍ତନ ଧରିକି ବାବାଙ୍କ ଉପରେ କିଏ ଛତା। ଏଇଠି ମୁଁ ଫଟୋ ସବୁ ଦେଖେଇଦେବି, ଆପଣ ଦେଖିବେ କି ଏତେ ଶୁଣିକି, ମାନେ ଦେଖିକି ଆଉ ଶୁଣିକି, ଶୁଣିଲା ବେଳକୁ ତ ଏତେ କିଛି ଲାଗୁନଥିଲା, ଯେତେବେଳେ ଆଖିରେ ଦେଖିଲି ମୋ ଆଖି ପୁରା ଭରି ଯାଉଥିଲା ଖୁସିରେ। ମାନେ ଏତେ ପ୍ରାଉଡ ଲାଗୁଛି ସତରେ। ଆଉ ଯାହାକୁ ବି ଆପଣ ପଚାରିବେ ନା, ପାଣିଗ୍ରାହୀ ଆଜ୍ଞା କହିଲେ ସେ ମାନେ ଏରିଆର ସମସ୍ତେ ଜାଣିବେ ବାବାଙ୍କୁ। ହିସାବରେ ବାବାଙ୍କ ସହିତ ସତ କହିବାକୁ ଗଲେ ଆମେ ଏତେ କ୍ଲୋଜ ନଥିଲୁ। ଯେତେ ପର୍ଯ୍ୟନ୍ତ ମମି ଥିଲେ ନା, ଗୋଟେ ବାବାଙ୍କ ପ୍ରତି ଗୋଟେ ଡର ଥାଏ, ହଁ ମୋ ବାବା ହଉଛନ୍ତି ଘରର ମୁଖ୍ୟ, ଆଙ୍କୁ ତ ନ ଜଣେଇକି କିଛି କାମ କରିବିନି। ବଟ୍ ଯୋଉ କନଭରସେସନ, ଯୋଉ କ୍ଲୋଜନେସ୍, ସେଇଟା ବାବାଙ୍କ ପ୍ରତି ଏତେ ଆସିନଥିଲା। ମମି ଗଲା ପରେ ଆଉ ଆମ ଲାଇଫରେ କିଏ ନଥିଲେ, ବାବା ହିଁ ଥିଲେ। ତ ସେଇ ଟାଇମରେ ମୁଁ ବିଟେକ୍ କ୍ୟାରିୟରରେ ଥିଲି, ମୋର ପେପର ବି ଦି ତିନିଟା ବ୍ୟାକ୍ ଲାଗିଯାଇଥିଲା ମମି ଗଲା ପରେ, କାହିଁକି ନା ସେ ସେମିଷ୍ଟାରରେ ମୁଁ କିଛି ବି ପଢ଼ାପଢ଼ି କରିପାରିନଥିଲି, କିଛି ନାହିଁ, ବହୁତ ଡିପ୍ରେସନରେ ପଳେଇଥିଲି। ତ ଏଇ ସବୁଥିରେ ମୋର ବ୍ୟାକ୍ ଲାଗିଯାଇଥିଲା। ବାବାଙ୍କୁ ସାହସ କରିକି କହିଲି, ନହେଲେ ମୋର ନର୍ମାଲି ସାହସ ହୁଏନି, କାହିଁକି ନା ବାବା ଟିକେ ପଢ଼ାପଢ଼ିରେ ବହୁତ ଷ୍ଟ୍ରିକ୍ଟ ଟିକେ। ତ ସେଇ ହିସାବରେ ଆମର ବହୁତ ଡର ଥିଲା। ତାପରେ ମୋ ଭାଇ ସେତେବେଳେ 10th ପଢୁଥିଲା। ତ ବହୁତ ସାରା ତାପରେ ଆମର ଆକ୍ଚୁଆଲି ବାବାଙ୍କ ସହିତ କ୍ଲୋଜନେସଟା ଷ୍ଟାର୍ଟ ହେଇଛି। ଆଉ ଏବେ ଏତେ ବାବାଙ୍କ ସହିତ କ୍ଲୋଜ ହେଇଯାଇଛୁ କି କୋଉ କଥା ବି ନ କହିଲେ ଆଉ ମତେ ଭଲ ଲାଗୁନି। ମୁଁ ସବୁ କଥା ଯେମିତି ମାଙ୍କ ସହିତ ଜଣେ ଗୋଟେ ଝିଅ ସେୟାର କରୁଥିବ ନା, ମୁଁ ବାବାଙ୍କ ସହିତ ସବୁ ଜିନିଷ ସେୟାର କରେ। ଆଉ ଯେହେତୁ ବାବା ଏବେ ରିଟାୟାର୍ଡ ହେଇଗଲେ, ମୁଁ ବାବାଙ୍କୁ କହୁଥିଲି କି
ବାବା ଆସିନ ତ କେବେ ହେଲେ, ମାନେ କାହିଁକି ନା ତାଙ୍କର ଯେତେ ପର୍ଯ୍ୟନ୍ତ ଜବ୍ ଥିଲା ସେ ହଲି ବି ପାରୁନଥିଲେ। ଆଉ ଜାଣିଛନ୍ତି ଟିଚର ଜବ୍ରେ କେତେ ସାରା ସବୁ ରେସ୍ପନ୍ସିବିଲିଟି ଥାଏ। ତ ଘର ପୂଜାରେ ଆସିଥିଲେ ଯାଇକି, ବେଙ୍ଗଲୋର ଘରର ପୂଜାରେ ଆସିଥିଲେ, ତାପରେ ବିଲକୁଲ ବି ଆସିନଥିଲେ। ବାବାଙ୍କୁ କହୁଥିଲି, ଏବେ ତ ରାଜା ଯାଇଛି, ସେ ଗାଡ଼ି ଫାଡ଼ି କିଣିଲାଣି, ସେ କହୁଛି ସେଇଠୁ ଗାଡ଼ି ନେଇକି ବେଙ୍ଗଲୋର ଆସିବ, ତ ମେ ବି ବାବାଙ୍କୁ ବି ନେଇକି ଆସିପାରେ। ତ ସେଇ ସବୁ ପ୍ଲାନିଂ ଆମର ଚାଲିଛି କି ବାବା ଆସିବେ, ଫାଇନାଲି ମୋ ପାଖରେ ରହିବେ। ଆଉ ବାବା ଯେତିକି ଆମ ପାଇଁ କରିଛନ୍ତି ନା, ବହୁତ କରିଛନ୍ତି। ସମସ୍ତଙ୍କ ମା ବାପା ତ ଛୁଆମାନଙ୍କ ପାଇଁ କରନ୍ତି, ବଟ୍ ମୁଁ ମୋ କେସ୍ରେ ଦେଖିଛି, ମମି ଗଲା ପରେ ସବୁ ଦାୟିତ୍ୱ, ମାନେ ଗୋଟେ ମାର, ଗୋଟେ ବାପାର ସବୁ ଦାୟିତ୍ୱ ବାବା ଏକା ହିଁ କରିଛନ୍ତି। ତ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ ଫିଲ୍ ହଉଥିଲା। ବାବାଙ୍କୁ ପୁରା ପଇସାରେ ପୁରା ଭର୍ତ୍ତି କରିଦେଇଛନ୍ତି। ଆହୁରି ମୋ ପାଖରେ କିଛି ଫଟୋ ଫଟୋ ନଥିଲା। ମୋର ମାନେ ସାଙ୍ଗମାନେ କେତେଟା ଗାଁରେ ଅଛନ୍ତି, ତ ସେମାନେ କହୁଥିଲେ କି ତ ବାବାଙ୍କୁ ଦେଖିଲା ବେଳକୁ ଆଜି ଗୋଟେ ଅଜୀବ ଲାଗୁଥିଲା। ବାବାଙ୍କୁ ପୁରା ପାଟ ପିନ୍ଧେଇକି, ମୁକୁଟ ପିନ୍ଧେଇକି ପୁରା ମାନେ ବହୁତ ବଢିଆ କରିଥିଲେ। ଆଉ ବାବା ଯଦି ଭିଡ଼ିଓ ଦେଖିବେ, ତାହେଲେ କହିବେ କି ମୋ ଝିଅ ଖାଲି ଏତେ ବଡ଼ ବଡ଼ କଥା କହୁଛି। ବଟ୍ ନାଇଁ ବାବା, କିଛି ନାହିଁ ସେମିତି। କାହିଁକିନା ଗୋଟେ ଟିଚରସିପ୍ ଜବ୍ରେ ବ୍ରହ୍ମପୁରରେ ଘର, ଗାଁରେ ଘର, ଜମି ବାଡ଼ି ସମ୍ପତ୍ତି, ଦିଟା ଛୁଆକୁ ବିଟେକ୍ ପାଠ ପଢେଇବା ଏତେ ସହଜ ନାହିଁ। ଆଉ ସତ କହିବାକୁ ଗଲେ ବହୁତ ଛୋଟ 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 କିଛି ଜିନିଷ ବାବା ବହୁତ ସାକ୍ରିଫାଇସ୍ ବି ଆମ ପାଇଁ କରିଛନ୍ତି। ଆଉ ଏବେ ଆମର ଟାଇମ୍ କି ଆମେ ତାଙ୍କ ପାଇଁ କିଛିଟା କରିବୁ। ବାପା ମା ପାଇଁ ଯଦି କିଛି କରିବା, ତାହେଲେ ବହୁତ କମ ହବ, ବଟ୍ ଇମୋସନାଲି ସପୋର୍ଟ ସବୁବେଳେ ତାଙ୍କର ରାଇଟ୍ ସାଇଡ୍ ପରିକା ଛିଡା ହେବା ଦରକାର। ତ ବାସ୍ ଏଇ ଏତିକି ଥିଲା। ମୋ ପାଖରେ କିଛି ବି ଭିଡ଼ିଓ କ୍ଲିପ୍ ଏସବୁ ନଥିଲା, ତ ମୁଁ ଆପଣମାନଙ୍କ ପାଇଁ ସେୟାର କରିପାରିନଥିଲି। କେମିତି ଲାଗିଲା ବାବାଙ୍କର ରିଟାୟାରମେଣ୍ଟ ଡେର ଫଟୋ ଆଉ ଭିଡ଼ିଓ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ବାବାଙ୍କର ଏବେ ମାନେ ପୁରା ବିନ୍ଦାସ ଜୀବନ ଷ୍ଟାର୍ଟ ହେଲା। ଭାବୁଛି ଆମେ ସବୁ ଆହୁରି ଟିକେ ବିନ୍ଦାସ ତାଙ୍କୁ କରିବୁ। ବାସ୍ ଆସିଲେ ଆପଣମାନେ ମିଶିବେ ଆଉ କ'ଣ। ନହେଲେ ମୁଁ ଯଦି ଯିବି ଦିୱାଲି ଟାଇମ୍ରେ, ସେ ଭିତରେ ଯଦି ଆସୁଛନ୍ତି ତ ଭଲ କଥା। ନାହିଁ ଯଦି ମୁଁ ଦିୱାଲି ବେଳକୁ ଆମର ତ କମ୍ପଲସରି ଯିବା, ତ ସେତେବେଳକୁ ଦେଖିବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଞ୍ଜେଲ ଯେହେତୁ ସେପଟେ ଅଛି, ମୁଁ ଆଉ ତାକୁ ଡାକୁନି। ଟିକେ ବେଡସିଟ୍ ଫେଡସିଟ୍ ଝଡ଼ାଝଡ଼ି କରିକି ଶୋଇବୁ, ରାତି ହେଲାଣି, କାଲି ପୁଣି ତାର ସ୍କୁଲ ଅଛି। ତ ବାସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।